ନିଶ୍ଚିତ ଭାବରେ ଏ ଜିନିଷ, ଏ ଯେଉଁ ରତ୍ନ ଭଣ୍ଡାର ଭଳି ଯେଉଁ ପବିତ୍ର ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅଛି, ଏହା ପାଇଁ ବହୁତ ଦିନ ଧରିକିରି ଲୋକଙ୍କର ଆଶା ଏବଂ ରାଜନୈତିକ ବୟାନବାଜି ଏବଂ ରାଜନୈତିକ ଛକାପଞ୍ଝା ମଧ୍ୟ ଚାଲିଥିଲା, ଯେଉଁଟାକି ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ। ଏବଂ ତା ଯାହା ବି ହେଉ, ଆଜି ଖୋଲାଯାଉଛି ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏହା ନିଶ୍ଚିତ ଭାବରେ ଆନନ୍ଦ ଦେବ ଏବଂ ଆଗାମୀ ଦିନରେ ସେ ଅପେକ୍ଷା କରିବେ ଯେ ମହାପ୍ରଭୁଙ୍କର କେତେ ରତ୍ନ ଥିଲା ଏବଂ ଯେଉଁ ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟିର ସରକାର କହୁଥିଲେ, ଆଜି ସେଇ ଓଡ଼ିଆ ଅସ୍ମିତାର ବିଷୟ, ଯେଉଁଟାକି ଯିଏକି କଳିଙ୍ଗ ବା ଉତ୍କଳର ରାଜାମାନେ ଯିଏ ଥିଲେ, ଯେତେବେଳେ ଲଢ଼ିବା ପାଇଁ ଯାଉଥିଲେ, ସେମାନେ ଯେଉଁ ଦାକ୍ଷିଣାତ୍ୟ ବା ଅନ୍ୟାନ୍ୟ ରାଜ୍ୟକୁ ଜୟ କରିକିରି ତାଙ୍କ ମୁକୁଟ ବା ଯେଉଁଭଳି ହାର ବା ସୁନା ଗହଣା ମୋତି ମାଣିକ୍ୟ ଆଣୁଥିଲେ, ତାହା ସେ ରତ୍ନଭଣ୍ଡାରରେ ଅଛି ବୋଲି ଯାହା ବିଗତ ପ୍ରଶାସନ ଅଧିକାରୀମାନଙ୍କର, ସ୍ୱର୍ଗତ ପ୍ରଶାସନ ଅଧିକାରୀମାନଙ୍କର କଥାରେ ବି ଜଣାପଡ଼େ। ତେଣୁ ଯାହା ବି ହେଉ, ସେ ଯେଉଁ ଓଡ଼ିଶାର ବା କଳିଙ୍ଗର ବା ଉତ୍କଳର ଯେଉଁ ବିଷୟ ଅଛି, ତାହା ଆଜି ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି। କାହିଁକିନା ଦୀର୍ଘ ମେ ବି 46 ବର୍ଷ, 78 ମସିହାରେ ମେ ବି ଖୋଲିଥିଲା ସେତେବେଳେ ସ୍ୱର୍ଗତ ନାରାୟଣ ମିଶ୍ର ଯିଏ ପ୍ରଶାସନିକ ଅଧିକାରୀ ଥିଲେ, ଏବଂ ଆଜି ତାହା ପୁଣି ପୁନର୍ବାର ଆଉ ଥରେ ଖୋଲା ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଜାଣିବେ, ଏଥିରେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ବାରମ୍ବାର ଶୁଣିବାକୁ ମିଳୁଛି, ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି, ଲୋକନାଥ ଜଗିଛନ୍ତି ବୋଲି ଦଇତାପତି ମାନେ କୁହନ୍ତି।
ଦେଖନ୍ତୁ, ଏଇଟା ପୌରାଣିକ ବିଶ୍ୱାସ ଅଛି। ବାବା ଲୋକନାଥଙ୍କର ସେଠି ନିଶ୍ଚିତ ଭାବରେ ସେ ରୁହନ୍ତି ଏବଂ ସେଠି କୁହାଯାଏ ଯେ ସାପଙ୍କୁ ଖାଦ୍ୟ ଦେବା ପାଇଁ ମହାପ୍ରସାଦ ମଧ୍ୟ ଭିତରକୁ ଦିଆଯାଏ ବୋଲି, ଯେଉଁଟାକି ସ୍ୱର୍ଗତ ନାରାୟଣ ମିଶ୍ର ସେ ମଧ୍ୟ ତାଙ୍କ ପୂର୍ବ ଇଣ୍ଟରଭ୍ୟୁରେ ସେ କହିସାରିଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ସାପମାନଙ୍କ ଉଦ୍ଦେଶ୍ୟରେ ଯାଇକି ବାବା ଲୋକନାଥଙ୍କ ପାଇଁ ଯାଏ, ସେଇଟା ମାନେ ପୌରାଣିକ ମତ, ସେଥିରେ ମୋର କୌଣସି କହିବାର ନାହିଁ। କିନ୍ତୁ ଯେଉଁ ସାପର କଥା ଉଠୁଛି, ଯାହାକି ଦୁଇ ଦୁଇ ଥର ଯିଏ ନାରାୟଣ ମିଶ୍ର ଯିଏ ଯାଇଥିଲେ, ସେ ପୂର୍ବରୁ ଯାହା କହିଛନ୍ତି, ସେଠି ସାପଙ୍କୁ ସେ କେବେ ଦେଖିନାହାନ୍ତି। କିନ୍ତୁ ସେ ଯେଉଁ ଥରେ ପ୍ରଥମେ ଯେଉଁ ଦୁଇ ଦୁଇ ଥର ଯାଇକି ଦେଖିଛନ୍ତି, ତା ଭିତରେ ସେଠି ଭୟର ବାତାବରଣ ଏଇଥିପାଇଁ ଆସେ, ଯାହାକି ମୋତେ ବି ଲାଗୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଲାଗୁଥାଇପାରେ ଯେ ଯେହେତୁ ଗୋଟେ ଜାଗା ବହୁତ ଦିନ ଧରିକିରି ବ୍ୟବହାର ହେଉନାହିଁ, ପଡ଼ି ରହିଛି ବନ୍ଦ ହେଇକିରି, ଏବଂ ଆପଣ ଜାଣିଥିବେ ଯେଉଁ ଜାଗାଟି ବହୁତ ପୁରୁଣା ହେଇଯାଏ, ସେ ଜାଗାରେ ସାପମାନଙ୍କର ଆଡ୍ଡାସ୍ଥଳୀ ବନିଯାଏ। ତେଣୁ ଏଥିରେ ଅସ୍ୱାଭାବିକ କିଛି ନାହିଁ, ସ୍ୱାଭାବିକ କଥା। ଯେଉଁ ଜାଗା ପୁରୁଣା ଅଛି ବା ସେ ରତ୍ନଭଣ୍ଡାରଟି ବହୁତ ପୁରାତନ ଅବସ୍ଥାରେ ପଡ଼ିଥିଲା ଏବଂ ବା ପଡ଼ିକି ରହିଛି ବା ବନ୍ଦ ହେଇକି ରହିଛି, ତେଣୁ ତା ଭିତରେ ସାପର ଉପସ୍ଥିତି ଅଛି ବୋଲି ଆଜି ସ୍ନେକ୍ ହେଲ୍ପଲାଇନ୍ର ମଧ୍ୟ ସୁରକ୍ଷା ଲୋଡ଼ାଯାଇଛି ଏବଂ ସେମାନେ ଯାଇଛନ୍ତି।